ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ଅସେପା ତରଫରୁ ଚକୋଲେଟ୍ ଆପ୍ରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କିତ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବାକୁ ଥିଲା, ତାହା ଷ୍ଟାର୍ଟ ହୋଇଯାଇଛି। ତ ଏଇ ଭିଡ଼ିଓରେ ଆମେ କିପରି ଟ୍ରେନିଂ ନେବା ଚକୋଲେଟ୍ ଆପ୍ରେ, ସେ ବିଷୟରେ ଡିଟେଲ୍ସ ଜାନକାରୀ ଜାଣିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। ତ ଆପଣଙ୍କ ମୋବାଇଲରେ ଥିବା ପ୍ରଥମେ ଏଇ ଚକୋଲେଟ୍ ଆପ୍ଟିକୁ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ମଝିରେ ଏଠି "You are doing one training" ଲେଖା ହେଇଛି, ୟା ଉପରେ ଆପଣ ଟଚ୍ କରିପାରନ୍ତି। ନହେଲେ ତଳେ ଏଠି ଟ୍ରେନିଂସ୍ ଲେଖା ହେଇଛି, ତା ଉପରେ ଡାଇରେକ୍ଟ ଆପଣ ଟଚ୍ କରିପାରନ୍ତି। ତ ଟଚ୍ କଲା ପରେ ଆପଣଙ୍କୁ ଏଭଳିଆ କିଛି ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠାରେ କି ଏଠି ଲେଖା ହେଇଥିବ "Training end date 11 October 2020", ଅର୍ଥାତ୍ 11 ଅକ୍ଟୋବରରେ ଆମର ଏ ଟ୍ରେନିଂ 11 ଅକ୍ଟୋବର ସୁଦ୍ଧା ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଠି ଯେ କଣ୍ଟିନ୍ୟୁ ଲେଖା ହେଇଛି, ଆପଣଙ୍କ ଆପ୍ରେ ସେଠି ଷ୍ଟାର୍ଟ ଲେଖା ହେଇଥିବ ବା ଯେଉଁମାନେ ଓଡ଼ିଆରେ ଇନଷ୍ଟ୍ରକ୍ସନ୍ ପାଇବା ପାଇଁ ଅପସନ୍ ଚୁଜ୍ କରିଥିଲେ, ତ ସେଇଠି ଆରମ୍ଭ କରନ୍ତୁ ବୋଲି ଲେଖା ହେଇଥିବ। ତାପରେ ଏଠି ଦେଖନ୍ତୁ, ଏନରୋଲମେଣ୍ଟ ଜାଗାରେ ଟିକ୍ ଚିହ୍ନ ଥିବ, ପ୍ରି ଟେଷ୍ଟ ଟିକ୍ ଥିବ ଏବଂ ଟ୍ରେନିଂ। ତ ଟ୍ରେନିଂ ତାପରେ କ'ଣ କରିବା? ଏଠି ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଠି ଯେଠି ମୋର 29% କମ୍ପ୍ଲିଟସନ୍ ଲେଖା ହେଇଛି, ଆପଣଙ୍କର 0% କମ୍ପ୍ଲିଟସନ୍ ଲେଖା ହେଇଥିବ, ଏଣ୍ଡସ୍ ଇନ୍ 10 ଡେଜ୍ ଲେଖା ହେଇଥିବ। ତାପରେ ଏଠି ଦେଖନ୍ତୁ, ଏଠି କ'ଣ କରିବାକୁ। ପୂର୍ବଥର ଭଳିଆ ଏଥର ଟ୍ରେନିଂରେ ମଧ୍ୟ ଆରଥର ସାତଟି ମଡ୍ୟୁଲ୍ ଥିଲା, ଏଥର କିନ୍ତୁ ଛଅଟି ମଡ୍ୟୁଲ୍ ଅଛି। ତ ଗତ ଥର ଅପେକ୍ଷା ଏଥର କ'ଣ ପରିବର୍ତ୍ତନ ହେଇଛି, ସେ ବିଷୟରେ ଆମେ ଜାଣିବା। ଆରଥର ଯେମିତି ଥିଲା, କିଛି ଟେକ୍ସଟ ଥିଲା, ଆମକୁ ପଢ଼ିବାକୁ ପଡ଼ୁଥିଲା, କିଛି ଭିଡ଼ିଓ ଥିଲା, ତାକୁ ଆମେ ଦେଖିକି ଶିଖିବାକୁ ପଡ଼ୁଥିଲା। ଏଥର ଠିକ୍ ଡିଟୋ ସେଇ ସିଷ୍ଟମ୍ ଅଛି, କିନ୍ତୁ ଆହୁରି ଗୋଟେ ସବୁଠାରୁ ଭଲ ଜିନିଷ ଆଉ ସବୁଠାରୁ ବେଷ୍ଟ ଜିନିଷ ଏଠାରେ ଆଡ଼୍ ହେଇଛି, ଯେଉଁଟାକି ଟେଷ୍ଟ ସ୍କୋର। ଅର୍ଥାତ୍ ଆପଣ ପ୍ରତି ମଡ୍ୟୁଲର, ପ୍ରତି ୟୁନିଟ୍ର ଟ୍ରେନିଂ ସରିଲା ପରେ, ଏଠି ଯାହାକି ଯେଉଁ ଅଛି 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କରିକି ସରିଲା ପରେ ଆପଣ ଯାହା ଶିଖିଲେ ନିଜକୁ ସେଲ୍ଫ ଇଭାଲୁଏସନ୍ କରିବେ, ସ୍ୱମୂଲ୍ୟାୟନ କରିବେ ନିଜର ଯେ ଆପଣ କେତେ ଦୂର ଅଗ୍ରଗତି କଲେ। ତେଣୁ ଆଶା କରି ନିଆରେ ତରବର ଭାବରେ ଟ୍ରେନିଂଟିକୁ କମ୍ପ୍ଲିଟ୍ ନ କରି ଡିଟେଲ୍ସ ପଢ଼ି ବୁଝି ଆପଣ ଟ୍ରେନିଂଟିକୁ ନିହାତି ଏନ୍ଜୟ କରିବେ। ପ୍ରଶିକ୍ଷଣ ପରିଚୟ, ଆ ଉପରେ ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଠି ବିଭିନ୍ନ ସବ୍ ମଡ୍ୟୁଲ୍ ଦେଖାଯିବ। ଏଠି ଆପଣଙ୍କର କିଛି ଲେଖା ହେଇନଥିବ। ଏଠି ଅଲ୍ ଲେଖା ହେଇଛି, ଅନରିଡ୍ 7ଟା ଥିବ, ପେଣ୍ଡିଂ 0 ଲେଖା ହେଇଥିବ। ତ ପ୍ରଶିକ୍ଷଣକୁ ସ୍ୱାଗତ। ଏଠି ଆପଣ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଥମ ରାଜ୍ୟ ସ୍ତରୀୟ ତାଲିମରେ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ, welcome ବୋଲି ଲେଖା ହେଇଛି। ତାକୁ ଆପଣ ପଢ଼ି ସାରିଲା ପରେ ଏଇଠି ଆପଣଙ୍କର ଦେଖିବେ ଏଇଠି ଡନ୍ ଆସିଯାଇଥିବ, ମୋର ଯେମିତି ଅଲରେଡ଼ି ଆସିସାରିଛି। ତାପରେ ପ୍ରଶିକ୍ଷଣର ଲକ୍ଷ୍ୟ ରହିଛି, ତାକୁ ଆପଣ ଦେଇକି ଏଟାକୁ ଭଲ ଭାବରେ ପଢ଼ିବେ, କାହିଁକିନା ଏଇଥିରୁ ହିଁ ଆପଣଙ୍କର ଟେଷ୍ଟ ପାଇଁ ଯେଉଁ କ୍ୱଶ୍ଚିନ୍ ଆସିବ। ତେଣୁ ତାକୁ ଆପଣ ଭିଭିଡ଼ଲି ପଢ଼ିବେ। ଆପଣଙ୍କୁ ଡେମୋ ଦେଖାଇବା ପାଇଁ ମୁଁ ଆଗରୁ ଏଗୁଡ଼ିକୁ ପଢ଼ି ଦେଇଛି। ଆପଣଙ୍କୁ କେବଳ ଗାଇଡ଼ କରିବା ହିଁ ମୋର ଲକ୍ଷ୍ୟ ଅଛି, ନହେଲେ ଆଉ କିଛି ନୁହେଁ। ନହେଲେ ଆପଣ ଭାବୁଥିବେ ଯେ ଆମକୁ ଇଏ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ଟାଇମ୍ ଦେଇ ୟାକୁ ପଢ଼ନ୍ତୁ, କିନ୍ତୁ ନିଜେ ନିଜେ ଆଗରୁ ସାରି ଦେଇଛନ୍ତି। ନା, ସେମିତି କେବେ ବି ନୁହେଁ। ମୁଁ କେବଳ ଗୋଟିଏ ଏବଂ ଦୁଇଟି ମଡ୍ୟୁଲ୍ ସାରିଛି ଆପଣଙ୍କୁ କେବଳ ଗାଇଡ଼ କରିବା ପାଇଁ। ତାପରେ ଦେଖନ୍ତୁ, ଠିକ୍ ଏଇଭଳିଆ 1 ନମ୍ବର ମଡ୍ୟୁଲରେ ଥିବା ସମସ୍ତ ଜିନିଷକୁ ଆପଣ ପଢ଼ି ସାରିଲା ପରେ ଆପଣଙ୍କର ଟ୍ରେନିଂ କିଛି ପରସେଣ୍ଟ କମ୍ପ୍ଲିଟ୍ ହେଇଯିବ। ତ ସବୁଗୁଡ଼ିକୁ ଆପଣ ଡନ୍ କରିବେ। 1 ନମ୍ବର ମଡ୍ୟୁଲ୍ ପରେ କିଛି ଟେଷ୍ଟ ନାହିଁ। 2 ନମ୍ବର ମଡ୍ୟୁଲକୁ ଆପଣ ଯେତେବେଳେ ଯିବେ, ସେଇଠି ଆପଣଙ୍କୁ ଏଠି ଉପକ୍ରମରେ ଆପଣ କିଛି ଟେକ୍ସଟ ମିଳିବ, ତାକୁ ପଢ଼ିବାକୁ ପଡ଼ିବ ଏବଂ 2.2ରେ ଆପଣଙ୍କୁ ଭିଡ଼ିଓ କିଛି ପଢ଼ିବା ସହିତ କିଛି ଭିଡ଼ିଓ ଅଛି, ଭିଡ଼ିଓଟିକୁ ଆପଣ ଓପନ୍ କରି ଚଲେଇବେ। ଏଠି ଉପରେ ଭିଡ଼ିଓ ଡ୍ୟୁରେସନ୍ ଲେଖା ହେଇଛି 1 minute 53 seconds। ତ ତାକୁ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେବନି। ବାରମ୍ବାର ଆପଣ ଦେଖି ତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ତାପରେ ଷ୍ଟିଗ୍ମା ବା କଳଙ୍କ ଭାଙ୍ଗିବା କ'ଣ, ବହୁତ ବଢ଼ିଆ କଥା ଆ ମଧ୍ୟରେ କୁହାହେଇଛି। ଡକ୍ଟର ଜଣେ କହିଛନ୍ତି, ବହୁତ ଭଲ କଥା, ଭଲ ଭଲ ଏକ୍ଜାମ୍ପଲ୍ ମାଧ୍ୟମରେ କହିଛନ୍ତି, ଆପଣ ଭଲ ଭାବେ ଶୁଣିବେ। ମାନସିକ ସ୍ୱାସ୍ଥ୍ୟ ସଙ୍କଟ କ'ଣ, ତାର କିଛି ଡାଟା ଏଥିରେ ଦିଆହେଇଛି, ଯେଉଁଥିରେ କି କ୍ୱଶ୍ଚିନ୍ ମଧ୍ୟ ଆସିଛି ଭିତରେ, ତାକୁ ମଧ୍ୟ ଆପଣ ଦେଖିବେ। ଦେଖି ସାରିଲା ପରେ ତାପରେ ଏଠି ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା ଏହା ସମ୍ପର୍କରେ ମଧ୍ୟ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣ ଦେଖିବେ। କୋଭିଡ଼-19 ଆମ ମାନସିକ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇଛି, ତାକୁ ମଧ୍ୟ ଦେଖିକି ଏସବୁକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଚେକ୍ ଟେଷ୍ଟ ସ୍କୋର ଏଠି ଆପଣ ଦେଇଥିବ ଏଇଭଳିଆ, ଏ ଯେମିତି 3 ନମ୍ବର ଦିଆହେଇଛି ଟେକ୍ ଏ ଟେଷ୍ଟ।
ତ ଆପଣ ଯଦି ଏବେ ଟେକ୍ ଏ ଟେଷ୍ଟ 3 ନମ୍ବରରେ ଆମେ ଯଦି ଟଚ୍ କରିବା, "Please complete the module to take the test" ଏଇଭଳିଆ ଶୋ କରିବ। ତେଣୁ ଆପଣ ମଧ୍ୟ ଏଇଟାକୁ ଯଦି କମ୍ପ୍ଲିଟ୍ ନ କରି ଯଦି ଏଠି ଟେଷ୍ଟ ନେବା ପାଇଁ ଚାହିଁବେ, ତ ସେଇଟା ଖୋଲିବ ନାହିଁ। ତେଣୁ ଏଟାକୁ ଆଗେ କମ୍ପ୍ଲିଟ୍ କରିବେ। ଯାହା ଆପଣ ପଢ଼ିଲେ, ବୁଝିଲେ, ଜାଣିଲେ, ତାର ଏଠି ଆପଣ ସେଲ୍ଫ ଇଭାଲୁଏସନ୍ କରିବେ। ତେଣୁ ଟେଷ୍ଟରେ କ'ଣ ଆସିବ? ଆପଣଙ୍କୁ ଏଇଭଳିଆ କ୍ୱଶ୍ଚିନ୍ ଆସିବ। ନିମ୍ନଲିଖିତ ମଧ୍ୟରୁ କ୍ୱଶ୍ଚିନ୍ ନମ୍ବର 2 ତଳେ ଦେଖନ୍ତୁ, ନେକ୍ସଟ କ୍ୱଶ୍ଚିନ୍। ଆପଣ ଫାଷ୍ଟ କ୍ୱଶ୍ଚିନ୍ ଅପସନ୍ ଦେଇସାରିଲା ପରେ ଆପଣ ନେକ୍ସଟ କ୍ୱଶ୍ଚିନ୍କୁ ଯାଇପାରିବେ। ତ ଏଇଠି ଦେଇଛି, ମାନସିକ ସ୍ତରରେ ସୁସ୍ଥ ବ୍ୟକ୍ତି ନିମ୍ନଲିଖିତ ମଧ୍ୟରୁ କେଉଁଟି କରିପାରିବେ? ତାର ଏଠି ଅପସନ୍ ଦେଇଛି। ତ ଅପସନ୍କୁ ଚୁଜ୍ କରି ଏଇ ଅପସନ୍ର ସଠିକ୍ ଆନ୍ସର୍ ଆପଣଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ ନୁହେଁ। କ୍ୱଶ୍ଚିନ୍ ଗୁଡ଼ିକର ଆନ୍ସର୍ କେବଳ ଆପଣଙ୍କ ପାଇଁ, ଆପଣଙ୍କର ସ୍ୱମୂଲ୍ୟାୟନ ପାଇଁ। ତେଣୁ ତାର ଆନ୍ସର୍ ଯଦି ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଜଣେଇ ଦେଉ, ତ ତାହା ନିହାତି ଗୋଟେ ଭୁଲ ଗାଇଡ଼େନ୍ସ ହେବ। କେବଳ ଆପଣଙ୍କୁ ଗାଇଡ଼ କରିବା ପାଇଁ ଯେ କେମିତିଆ କ୍ୱଶ୍ଚିନ୍ ଆସିବ, ତାକୁ ଆପଣ କିପରି ହ୍ୟାଣ୍ଡେଲ୍ କରିବେ, ତାର ମଡ଼େଲ ଦେଖାଇବା ପାଇଁ ଆମେ ଗୋଟିଏ ଟେଷ୍ଟ ଆପଣଙ୍କ ଆଗରେ କରିବା ପାଇଁ ଚେଷ୍ଟା କରିଛୁ। ତ ତାକୁ ଅନ୍ୟ ଅର୍ଥରେ ଆପଣ ନେବେ ନାହିଁ। କେବେ ବି ଆପଣଙ୍କୁ ଟ୍ରେନିଂରେ କପି ଯୋଗାଇ ଦେବା ଆମର କେବେ ବି ଲକ୍ଷ୍ୟ ନୁହେଁ। ତ ଦେଖନ୍ତୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେକୌଣସିଟି ଆପଣ ଚୁଜ୍ କରିବେ। ଆମେ ଆମର ନିଜସ୍ୱ ମତ ଦେଉଛୁ। ଚୁଜ୍ କରିସାରିଲା ପରେ ଆପଣ ଏଠି ଯେଉଁ ରହିଛି ନେକ୍ସଟ କ୍ୱଶ୍ଚିନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ତ ନେକ୍ସଟ କ୍ଲିକ୍ କରି ଏଠି ଆସିବ 3 ନମ୍ବର କ୍ୱଶ୍ଚିନ୍, ଭାରତୀୟ ଜନସଂଖ୍ୟାର କେତେ ପ୍ରତିଶତ ମାନସିକ ବିକୃତିର ଶିକାର ହୁଅନ୍ତି? ତ ତାର ଅପସନ୍ ଦେଇଛି ଏଇଟା ଆମେ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ରୋଗ ସହିତ ଦାଗ ବା କଳଙ୍କକୁ ଦୂର କରିପାରିବ? ଯେଉଁ ଡକ୍ଟର ଜଣେ ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରୁଥିଲେ ଇଆଡ଼କୁ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି କୋଭିଡ଼-19 ମହାମାରୀର ପ୍ରଭାବ ନୁହେଁ? ତ ଚାରୋଟି ମଧ୍ୟରୁ ବ୍ୟସ୍ତ କିଣା, ଭାବପ୍ରବଣ ବିଚ୍ଛିନ୍ନତା, ଏକାକିତା ଏବଂ ବିରକ୍ତି, ଚାପୁର ଅନୁପସ୍ଥିତି। ତାପରେ ଏଣ୍ଡ ଟେଷ୍ଟ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟ ଏବେ ରେକର୍ଡ଼ ହେଉଛି। ତେଣୁ ସେତେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରିବେ। ଏଠି ଦେଖନ୍ତୁ, "You have only three correct answer out of five." ପାଞ୍ଚଟିରୁ ମାତ୍ର ତିନିଟି କ୍ୱଶ୍ଚିନ୍ର ଆମେ ସଠିକ୍ ଉତ୍ତର ଦେଇଛୁ। ଆପଣ ଚେଷ୍ଟା କରିବେ ଯେମିତି 100% ଆପଣ ସଠିକ୍ ଆନ୍ସର୍ ଦେବେ। ରେଜଲ୍ଟରେ ଯେତେବେଳେ ଆପଣ ଦେବେ, ତ ସେଠି କ'ଣ ହେଇଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଭାବନା ଏବଂ ଭାବନା ବିଷୟରେ କହିବାକୁ ଅଟକାଇଥାଏ? ତ ତାର ଅପସନ୍ ଗୁଡ଼ିକ ଥିଲା ଭୟ, କଳଙ୍କ, ସାଙ୍ଗସାଥି ଚାପ ଏବଂ ଅଜ୍ଞତା। ତ ତାର କରେକ୍ଟ ଆନ୍ସର୍ ହେଉଛି କଳଙ୍କ ବା ଷ୍ଟିଗ୍ମା, ଯେଉଁ ଗୋଟେ ଭିଡ଼ିଓରେ ଯେଉଁ ଡକ୍ଟର ଜଣକ ଭଲ ଭାବରେ ବୁଝାଉଥିଲେ। ତେଣୁ ସେଇ କ୍ୱଶ୍ଚିନ୍ର ଅପସନ୍ ଆମକୁ ଭୁଲ ଆସିଛି। ଦେଖନ୍ତୁ, ଆପଣଙ୍କୁ ଅପସନ୍ ବା ଏଇ କ୍ୱଶ୍ଚିନ୍ର ଆନ୍ସର୍ ଆପଣଙ୍କୁ କହିବା ମୋର ଉଦ୍ଦେଶ୍ୟ ନୁହେଁ ବା ସେଇଟା କହିବା ହିଁ ଠିକ୍ ହେବ ନାହିଁ। ଆପଣ ଟ୍ରେନିଂ ନେଇ ସେଲ୍ଫ ଇଭାଲୁଏଟ୍ କରିବା ହିଁ ଆପଣଙ୍କ ପାଇଁ ଠିକ୍ ହେବ। କିନ୍ତୁ ଆପଣଙ୍କୁ ଜଷ୍ଟ ଗାଇଡ଼ କରିବା ପାଇଁ ମୁଁ ଏଟାକୁ ଶୋ କରୁଛି। ତେଣୁ ସବୁକିଛି ଯେଉଁ ରହିଛି ସେକ୍ସନର ତାର ଆନ୍ସର୍ ମୁଁ ଦେଉନାହିଁ। ମୁଁ ଯାହା ଏଠି ଦେଇଥିଲି, ତେଣୁ ପ୍ରଥମ କ୍ୱଶ୍ଚିନ୍ଟି ମୋର ଭୁଲ ହେଇଯାଇଥିଲା। ସେଇଭଳିଆ ଆପଣ ନିଜେ ନିଜେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ କ୍ୱଶ୍ଚିନ୍। ସେକେଣ୍ଡ କ୍ୱଶ୍ଚିନ୍ ଥିଲା, ମାନସିକ ସ୍ତରରେ ସୁସ୍ଥ ବ୍ୟକ୍ତି ନିମ୍ନଲିଖିତ ମଧ୍ୟରୁ କେଉଁଟି କରିପାରିବେ? ତ ତାର ଠିକ୍ ଉତ୍ତର ଥିଲା ସାଧାରଣ ଚାପକୁ ସାମ୍ନା ସେ କରିପାରିବେ। କିନ୍ତୁ ଆମେ ଅପସନ୍ ଦେଇଥିଲୁ ଫଳପ୍ରଦ ଭାବରେ କାମ କରିପାରିବେ। ଆଉ ଚାରୋଟି ଅପସନ୍ ଥିଲା, ଚାରୋଟି ଅପସନ୍ରୁ ଭୁଲ ଅପସନ୍ରେ ଆମେ କ୍ଲିକ୍ କରିଥିଲୁ। ତାପରେ ଦେଖନ୍ତୁ, 3 ନମ୍ବର କ୍ୱଶ୍ଚିନ୍ ଥିଲା, ଭାରତୀୟ ଜନସଂଖ୍ୟାର କେତେ ପ୍ରତିଶତ ମାନସିକ ବିକୃତିର ଶିକାର ହୁଅନ୍ତି? ତାର ଅପସନ୍ ଥିଲା ଏଠି 7.5%। ଯେ ଡାଟା କି ସେକେଣ୍ଡ ମଡ୍ୟୁଲରେ ଏଇ ଡାଟା ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ତ ଏଇଭଳିଆ ଯାହା ଯାହା ଆପଣ ପାଞ୍ଚଟି କ୍ୱଶ୍ଚିନ୍ ମଧ୍ୟରୁ ଯେ ଯେ କ୍ୱଶ୍ଚିନ୍ର ଆପଣ ଠିକ୍ ଉତ୍ତର ଦେଲେ, ଭୁଲ ଉତ୍ତର ଦେଲେ, ନିଜକୁ ସେଲ୍ଫ ଇଭାଲୁଏଟ୍ କରିପାରିବେ। ତାପରେ ଏଠି ସ୍କୋର ରହିଲା ଯେ 100ରୁ ଆପଣ 60% ଆନ୍ସର୍ ଠିକ୍ ଦେଇଛନ୍ତି। ତ ଏଠି ଚେକ୍ your ରେଜଲ୍ଟରେ ଆପଣ ଯାଇକି ଦେଖିପାରିଲେ। ତ ଏଇଠି ଦେଖି ସାରିଲା ପରେ ତାପରେ ଠିକ୍ ସେଇଭଳିଆ 3 ନମ୍ବର ମଡ୍ୟୁଲରେ ଯାହା ଯାହା ଅଛି ସବୁକିଛି କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଗୋଟେ ଟେଷ୍ଟ ରହିବ। 4 ନମ୍ବର ମଡ୍ୟୁଲରେ ମଧ୍ୟ ଅନେକ କିଛି କଥା ଅଛି, ଦେଖନ୍ତୁ, ଆକୁ ମଧ୍ୟ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ପାଇଁ ଆଉ ଗୋଟେ ଟେଷ୍ଟ ରହିବ। ପୁଣି 5 ନମ୍ବର ମଡ୍ୟୁଲରେ ଯେ ଯାହା ଅଛି, ଯେ କୋଭିଡ଼ ସମ୍ବନ୍ଧୀୟ ସାଧାରଣତଃ ଅନେକ କଥା ଦିଆହେଇଛି, ତ ତାକୁ ଆପଣ ଦେଖିବେ। ଦେଖି ସାରିଲା ପରେ ତାର ମଧ୍ୟ ଗୋଟେ ଟେଷ୍ଟ ରହିବ। ତାପରେ ଇଏ ସବୁ ଟେଷ୍ଟ ସରିଗଲା ପରେ, ଆପଣ ପାଞ୍ଚଟି ମଡ୍ୟୁଲ ଯାକ କମ୍ପ୍ଲିଟ୍ କରିସାରିଲା ପରେ 6 ନମ୍ବରରେ ରହିଛି ପୋଷ୍ଟ ଟେଷ୍ଟ। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ, ଟ୍ରେନିଂ କମ୍ପ୍ଲିଟ୍ ହେବା ପୂର୍ବରୁ ଯେତେବେଳେ ଆପଣ ଏନରୋଲମେଣ୍ଟ କରିଥିଲେ, ଏନରୋଲମେଣ୍ଟ ପରେ ଆପଣ ଗୋଟେ ପ୍ରି ଟେଷ୍ଟ ଦେଇଥିଲେ।
ପ୍ରି ଟେଷ୍ଟରେ 12ଟି କ୍ୱେଶ୍ଚନ୍ ଥିଲା, ସେ 12ଟି କ୍ୱେଶ୍ଚନ୍ର ଆପଣ ଆନ୍ସର୍ ଦେଇଥିଲେ। ଅର୍ଥାତ୍ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ପୂର୍ବ ଜ୍ଞାନର ପରୀକ୍ଷଣ ହେଇଥିଲା ସେ ପ୍ରି ଟେଷ୍ଟରେ। ଏବେ ଟ୍ରେନିଂ ନେଇସାରିଲା ପରେ ଆପଣଙ୍କର ଧାରଣାରେ କେତେ ପରିବର୍ତ୍ତନ ଆସିଛି, କେତେ ଇମ୍ପ୍ରୁଭ୍ ହେଇଛି, ସେସବୁର ରେଜଲ୍ଟ ଜାଣିବା ପାଇଁ ଏଠି ପୋଷ୍ଟ ଟେଷ୍ଟ କରାଯିବ। ତ ପୋଷ୍ଟ ଟେଷ୍ଟ କିପରି ଆପଣ ନେବେ, କ'ଣ କରିବେ, ଏ ସମ୍ପର୍କିତ ଭିଡ଼ିଓ ଆମେ ଆପଣଙ୍କୁ ଆଗକୁ ଛୋଟ ଛୋଟ ଭିଡ଼ିଓ ମାନଙ୍କରେ ଆସିଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ହଁ, ଆପଣ ଗୋଟେ କଥା ମନେ ରଖିଥିବେ, ଆମ ଭିଡ଼ିଓରୁ ଡାଇରେକ୍ଟ ଆନ୍ସର୍ ପାଇବା ପାଇଁ କେବେ ବି ଚେଷ୍ଟା କରିବେ ନାହିଁ, ସେଟା ବି ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ। କେବଳ ଆପଣଙ୍କୁ ଗାଇଡ଼ କରିବା ପାଇଁ ଆମେ ଯଥାସମ୍ଭବ ପ୍ରୟାସ କରିବୁ। ତେଣୁ ଆଶା କରୁଛି ଆପଣ ଟ୍ରେନିଂଟିକୁ ଏନ୍ଜୟ କରିବେ ଏବଂ ଏଥିରୁ କିଛି ଶିଖିବେ ମଧ୍ୟ, କାହିଁକିନା ଏହା ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଏବଂ ଆମର ଜୀବନ ସାରା ପାଇଁ ଏହା କାମରେ ଲାଗିବ। ଛୋଟ ଛୋଟ ପିଲାମାନଙ୍କ ପାଇଁ କାମରେ ଲାଗିବ, ଆମ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ଏହା କାମରେ ଲାଗିବ। ତାପରେ ଆଉ ଗୋଟେ କଥା କହିବି, 10 ଦିନ ପର୍ଯ୍ୟନ୍ତ ଟ୍ରେନିଂ ନେବା ପାଇଁ ଟାଇମ୍ ଅଛି, ତେଣୁ ଆପଣ ତରବର ଭାବରେ ଟ୍ରେନିଂକୁ କମ୍ପ୍ଲିଟ୍ କରିବେନି। ଦେଖନ୍ତୁ, 2 ଘଣ୍ଟାରେ ଟ୍ରେନିଂ କମ୍ପ୍ଲିଟ୍ କଲେ ଶକ୍ତିମାନ ହେଇଯିବେନି ଆପଣ। ଯେମିତି ମୋ କଥାକୁ ଖରାପ ସେନ୍ସରେ ନେବେନି, ଯଦି କିଛି ହଟ୍ କରୁଥାଏ ମୋ କଥାକୁ କ୍ଷମା କରିବେ, କିନ୍ତୁ ମୁଁ ହାର୍ଟଲି କହୁଛି ଆପଣ ଟ୍ରେନିଂକୁ ଏନ୍ଜୟ କରନ୍ତୁ, କିଛି ଶିଖନ୍ତୁ, ଯାହାଫଳରେ ଆପଣ ଯେ ଟାଇମ୍ ଏଠି ଇନଭେଷ୍ଟ କରୁଛନ୍ତି, ଯେ ଏଫର୍ଟ ଦେଉଛନ୍ତି, ତାର ନିହାତି କିଛି ଫଳପ୍ରଦ ବା ତାର କିଛି ଫଳ ଆପଣ ପାଇପାରିବେ। ଆଉ ହଁ, ମୁଁ ଏତିକି ପ୍ରତିଶ୍ରୁତି ଦେବି, ଆପଣ ଟ୍ରେନିଂ ଟାଇମ୍ରେ ଯେକୌଣସି ଟାଇମ୍ରେ ଯାହା ବି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର ତଳେ ଡେସ୍କ୍ରିପସନ୍ରେ ଦିଆହେଇଛି। ତେଣୁ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ। ଆପଣ ଆଉ ଆମେ ମିଶି ଆମେ ନିହାତି ଏ ଟ୍ରେନିଂକୁ ସକ୍ସେସ୍ କରିବା, ଯାହାଫଳରେ ଆପଣ କିଛି ଶିଖିପାରିବେ। ମୁଁ କହୁଛି ଆଉ 10 ଦିନ ଟ୍ରେନିଂ ଅଛି, 11 ତାରିଖ ଦିନ ଟ୍ରେନିଂ କମ୍ପ୍ଲିଟ୍ ହେବ। ଆପଣ ଲାଷ୍ଟ 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣ ୱେଟ୍ କରନ୍ତୁ। ଯଦି ଟ୍ରେନିଂ କମ୍ପ୍ଲିଟ୍ ଆପଣ କରିନଥିବେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି 11 ତାରିଖ ଦିନ ଆପଣ ଆଉ ଆମେ ମିଶି ଆମେ ଟ୍ରେନିଂକୁ କମ୍ପ୍ଲିଟ୍ କରିଦେବା ସେତେବେଳେ ଲାଷ୍ଟ ବେଳକୁ। କିନ୍ତୁ ତା ପୂର୍ବରୁ କେବେ ବି ମୋର ରିକ୍ୱେଷ୍ଟ ଆପଣଙ୍କୁ ପର୍ସନାଲି, ଆପଣ କେବେ ବି ଘଣ୍ଟେ ବା 2 ଘଣ୍ଟାରେ ଟ୍ରେନିଂକୁ କେବଳ ଦେଖି ଚାହିଁ ଭିଡ଼ିଓକୁ ଅନ୍ କରିଦେଇ ଟ୍ରେନିଂକୁ କମ୍ପ୍ଲିଟ୍ କରନ୍ତୁ ନାହିଁ। ଏହା ଉଭୟ ଆପଣଙ୍କ ପାଇଁ ଏବଂ ଆମ ସମାଜ ପାଇଁ ନିହାତି କ୍ଷତିକାରକ ହେବ। ତେଣୁ ଆଶା କରିବି ମୋର ଏଇ ଛୋଟ ରିକ୍ୱେଷ୍ଟଟିକୁ ନିହାତି ଆପଣ ରଖିବେ। ତାପରେ ଏଇ ଟ୍ରେନିଂ ସମ୍ପର୍କିତ ଆଉ କିଛି କିଛି ଆପଡ଼େଟ୍ ରହିଗଲା, ଯେଉଁଟା କହିବା ପାଇଁ ଭୁଲିଗଲି, ତ ସେଇଟାକୁ ଆପଣଙ୍କୁ ଏଇ ତାପରେ ଦେଖନ୍ତୁ, ଏଇଠି ଆପଣ ଟେଷ୍ଟ ଦେଇସାରିଲା ପରେ ଏଇଠି ଗୋଟେ ଆସିବ ମାର୍କସ୍ ବୋଲି, ଏଇଟା କ'ଣ? ତାପରେ ଯଦି ଆପଣ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ମଡ୍ୟୁଲ୍ 2ରେ ଯେଉଁ ଥିଲା ଟେଷ୍ଟ, ତ ସେଥିରେ 5ଟି କ୍ୱେଶ୍ଚିନ୍ରୁ ଆମେ 3ଟି କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ଦେଇଥିଲୁ। ତ ଟୋଟାଲ୍ ମାର୍କ ସେଟା 10 ମାର୍କ ଥିଲା, ପ୍ରତି କ୍ୱେଶ୍ଚିନ୍ର ମାର୍କ 2 ନମ୍ବର ଥିଲା, ତେଣୁ 10ରୁ ଆମେ 6 ସିକ୍ୟୋର କରିଛୁ। ଠିକ୍ ସେଇଭଳିଆ 3 ନମ୍ବର ଯେଉଁ ଟେଷ୍ଟ ରହିଛି ତାହା ମଧ୍ୟ ଫୁଲ୍ ମାର୍କ 10 ରହିବ ଏବଂ 10ରୁ ଆପଣ ଯେତେ ସ୍କୋର କରିବେ ଏଠି ଆସିବ। ଠିକ୍ ସେଇଭଳିଆ 4 ନମ୍ବର ମଧ୍ୟ ଆଉଟ୍ ଅଫ୍ 10ରୁ ଆପଣ ଯେତେ ମାର୍କ ରଖିବେ ଏଠି ଆସିବ। 5 ନମ୍ବର ମଧ୍ୟ ଆଉଟ୍ ଅଫ୍ 10ରୁ ଯାହା ରଖିବେ ଏଠି ଆସିବ। ଏଇଭଳିଆ ଆପଣ ଟୋଟାଲ୍ ମଡ୍ୟୁଲ୍ ଟେଷ୍ଟ ହେଇସାରିଲା ପରେ ଆପଣ 40ରୁ ଯାହା ସ୍କୋର କରିବେ ଏଠି ରହିବ। ତାପରେ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ପୋଷ୍ଟ ଟେଷ୍ଟରେ ଆପଣଙ୍କର 60 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ ବା କ୍ୱେଶ୍ଚନ୍ ରହିବ। ତେଣୁ ଆଶା କରିବି ଯେ ଆପଣ ଭଲ ଭାବେ ଟ୍ରେନିଂଟିକୁ ଏନ୍ଜୟ କରି କମ୍ପ୍ଲିଟ୍ କରିବେ, ଯାହାଫଳରେ ଆପଣ ଏସବୁ ସ୍କୋର ଭଲ କରିପାରିବେ। କେଉଁଠୁ ୟୁଟ୍ୟୁବ୍ ଭିଡ଼ିଓରୁ ଆନ୍ସର୍ ଦେଖି କପି କରି ନୁହେଁ, ଆପଣ ନିଜସ୍ୱ ମତାମତ ଦେଇ ତାକୁ ନୋଟ୍ କରି ମଧ୍ୟ ଆପଣ ରଖିପାରିବେ। ଆପଣ ଏବେ ଟ୍ରେନିଂ ଯେହେତୁ ନେଉଛନ୍ତି, ଷ୍ଟୁଡେଣ୍ଟ ହେଇଯାଆନ୍ତୁ ଏବଂ ଟ୍ରେନିଂକୁ ଭଲ ଭାବେ କମ୍ପ୍ଲିଟ୍ କରନ୍ତୁ ଏବଂ ତରବରିଆ ଭାବରେ ନୁହେଁ, ଗୋଟିଏ ଦିନରେ କମ୍ପ୍ଲିଟ୍ କରିବା ପାଇଁ କେବେ ବି ଚେଷ୍ଟା କରିବେନି। ଆପଣଙ୍କ ହାତରେ 11 ଦିନର ସମୟ ଅଛି। ତେଣୁ ଆଶା କରିବି ଆପଣ ନିହାତି ଟ୍ରେନିଂଟିକୁ ଏନ୍ଜୟ କରିବେ, ଏନ୍ଜୟ କରି ଆଉ ଭଲ ସ୍କୋର କରି କମ୍ପ୍ଲିଟ୍ କରିବେ। ତେଣୁ ମୋ ତରଫରୁ ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତାପରେ ଦେଖନ୍ତୁ ଏଇଠି ଶୋ କଲା 6/6 ଆଉଟ୍ ଅଫ୍ 10। ଏଇଭଳିଆ ଆପଣ ଯେତେ ମଡ୍ୟୁଲ୍ ଆଗକୁ କମ୍ପ୍ଲିଟ୍ କରି କରି ଯିବେ, ଟେଷ୍ଟ କମ୍ପ୍ଲିଟ୍ କରି କରି ଯିବେ, ଠିକ୍ ସେଇଭଳିଆ ଆପଣଙ୍କୁ ଏଇଠି ଯେଉଁ ଅଛି 6 ଆଉଟ୍ ଅଫ୍ 100, ତ ସେଇଭଳିଆ ଆପଣଙ୍କ ସ୍କୋର ଆଗକୁ ବଢ଼ି ବଢ଼ି ଯିବ। ବଢ଼ି ସାରିଲା ପରେ ଏଇ ଯେଉଁ ଟ୍ରେନିଂ ଜାଗାରେ ଯେଉଁ ଟିକ୍ ହେଇନାହିଁ, ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ବେଳକୁ ଏ ଟ୍ରେନିଂ ଜାଗାରେ ଟିକ୍ ଆସିଯିବ। ତାପରେ ସାର୍ଟିଫିକେଟ୍ କିପରି କ'ଣ ଡାଉନଲୋଡ଼୍ କରିବେ ସେ ବିଷୟରେ ଆମେ ଆଗକୁ ନୂଆ ନୂଆ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏଠି ଫାଷ୍ଟ ମଡ୍ୟୁଲ୍ ଆପଣ 1.5ରେ ଯଦି ଦେଖିବେ, ଏଠି ମଡ୍ୟୁଲ୍ର ତାଲିକା ଦିଆହେଇଛି। ତ ପ୍ରଥମେ ପ୍ରଶିକ୍ଷଣର ପରିଚୟ, ତାର ଟାଇମ୍ 1 ଆୱାର ରହିଛି। ତାକୁ ଆପଣ ଫାଷ୍ଟ ମଡ୍ୟୁଲ୍ ଯେଉଁ ଅଛି ତାକୁ ଘଣ୍ଟାରେ ଆପଣ କମ୍ପ୍ଲିଟ୍ କରିବେ, କାହିଁକିନା ସେଥିରେ କିଛି ସେ ଭିଡ଼ିଓ ନାହିଁ, କେବଳ ଲେଖା ଗୁଡ଼ିକ ଅଛି। ସେକେଣ୍ଡରେ ମାନସିକ ସ୍ୱାସ୍ଥ୍ୟକୁ ବୁଝିବା, ଆକୁ କମ୍ପ୍ଲିଟ୍ କରିବା ପାଇଁ ଆପଣ ଆପ୍ରୋକ୍ସିମେଟଲି 1.5 ଘଣ୍ଟା ଟାଇମ୍ ନେବେ।
ଯେଉଁଟାକି ଆମେ 2 ନମ୍ବର ମଡ୍ୟୁଲ୍ ଯେଉଁ କମ୍ପ୍ଲିଟ୍ କରି ଆପଣଙ୍କୁ ଟେଷ୍ଟ ଯେଉଁ ଦେଖେଇଲୁ। 3 ନମ୍ବର ଯେଉଁ ଅଛି ମାନସିକ ସ୍ୱାସ୍ଥ୍ୟ ସମସ୍ୟା, ଆକୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଆପ୍ରୋକ୍ସିମେଟଲି 2.5 ଘଣ୍ଟା ଟାଇମ୍ ଲାଗିବ। 4 ନମ୍ବର ବିଦ୍ୟାଳୟ ଏବଂ ଶିକ୍ଷକଙ୍କ ଭୂମିକା, ବିଦ୍ୟାଳୟରେ ଯେଉଁ ପିଲାମାନେ ଆସୁଛନ୍ତି, ଟିଚର ଟିଚରଙ୍କ ମଧ୍ୟରେ ରିଲେସନ୍, ପିଲା ପିଲା ମଧ୍ୟରେ ରିଲେସନ୍, ଟିଚର ପିଲାମାନଙ୍କ ମଧ୍ୟରେ ରିଲେସନ୍, ଏସବୁ କିପରି ଭଲ ରହିପାରିବ, ତାଙ୍କ ମାନସିକ ସ୍ୱାସ୍ଥ୍ୟ କିପରି ଠିକ୍ ରହିପାରିବ, ସେ ସମ୍ବନ୍ଧୀୟ ଡିଟେଲ୍ସ ସେଠି ଅଛି। ତାକୁ ଆପଣ 3 ଘଣ୍ଟା ଆପ୍ରୋକ୍ସିମେଟଲି ନେବେ। 5 ନମ୍ବରରେ କୋଭିଡ଼ ଏବଂ ମାନସିକ ସ୍ୱାସ୍ଥ୍ୟ। କୋଭିଡ଼ ଗୋଟେ ଅନଏକ୍ସପେକ୍ଟେଡ଼ ସିଚୁଏସନ୍ କ୍ରିଏଟ୍ କରିଛି ଆମ ସୋସାଇଟିରେ, ତେଣୁ ତାହା କିପରି ଆମ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବ ପକାଉଛି ସେ ସମ୍ବନ୍ଧୀୟ ଆପଣ 2.5 ଘଣ୍ଟା ଟାଇମ୍ ନେଇ ସେସବୁ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ। ତାପରେ ପ୍ରଶିକ୍ଷଣ ପରବର୍ତ୍ତୀ ପରୀକ୍ଷା ବା ପୋଷ୍ଟ ଟେଷ୍ଟ ଯାହା, ତାହା 30 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବେ ବୋଲି ଏଠି ଦିଆହେଇଛି। ତେଣୁ ଆପଣ ଆପଣଙ୍କ ଡେଲି ରୁଟିନ୍ରୁ କିଛି କିଛି ଟାଇମ୍ ବାହାର କରି ଡେଲି ଗୋଟେ ଗୋଟେ ମଡ୍ୟୁଲ୍ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ଲିଜ୍ ଏକା ଦିନରେ ସବୁକିଛି ମଡ୍ୟୁଲ୍ କମ୍ପ୍ଲିଟ୍ କରିବେ ନାହିଁ। ତ ଏହା ଥିଲା ଆପଣଙ୍କ ପାଇଁ ରିକ୍ୱେଷ୍ଟ। ତାପରେ ଏଠି ଆଉ ଗୋଟେ କଥା ରହିଛି ଯେ ଅନଲାଇନ୍ ଚର୍ଚ୍ଚା। ଅନଲାଇନ୍ ଚର୍ଚ୍ଚା କ'ଣ ନା ଏଇ 11 ଦିନ ଟ୍ରେନିଂ ମଧ୍ୟରେ ଗୋଟେ ଦିନ ଆପଣ ସମସ୍ତେ ଏଇ ଚକୋଲେଟ୍ ଆପ୍ ପ୍ଲାଟଫର୍ମରେ ଆପଣ ନିଜସ୍ୱ ମତାମତ, ଆପଣ ନିଜସ୍ୱ ପ୍ରୋବ୍ଲେମ୍, ଆପଣଙ୍କ ମନରେ ଏରାଇଜ୍ ହେଉଥିବା ସମସ୍ତ କ୍ୱେଶ୍ଚନ୍କୁ ଏଇଠି ମେସେଜ୍, SMS, comment ମାଧ୍ୟମରେ ଆପଣ ପୁଟ୍ କରିପାରିବେ, ଅନଲାଇନ୍ ଚର୍ଚ୍ଚାରେ ଭାଗ ନେଇପାରିବେ। ତେବେ ଅନଲାଇନ୍ ଚର୍ଚ୍ଚା କେଉଁ ଦିନ ହେବ, କେତେବେଳେ ହେବ, ଏ ସମ୍ପର୍କିତ ଆପଡ଼େଟ୍ ଆସିଲା ପରେ ଆମେ ଆପଣଙ୍କୁ ନିହାତି ନୋଟିଫାଏ କରିଦେବୁ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଖୁସି ମନରେ ଟ୍ରେନିଂକୁ ଏନ୍ଜୟ କରନ୍ତୁ, କିଛି ଶିଖନ୍ତୁ। Best of luck. ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ଅନ୍ୟ ଟିଚର ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରିଦେବେ। ଏବଂ ଏଇଭଳି ନୂଆ ନୂଆ ଆପଡ଼େଟ୍ ପାଇବା ପାଇଁ, ଚକୋଲେଟ୍ ଆପ୍ ସମ୍ପର୍କିତ ଯେକୌଣସି ଆପଡ଼େଟ୍ସ, ଯେକୌଣସି ସମସ୍ୟା ବା ଗାଇଡ଼େନ୍ସ ପାଇବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନୂଆ ନୂଆ ଆପଡ଼େଟ୍ସର ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଇନଫର୍ମେସନ୍ ଏତିକି ଥିଲା। ପୁଣି ନୂଆ ନୂଆ ନୋଟିଫିକେସନ୍ ସହ ପୁଣି ଆପଣଙ୍କ ସହିତ ନୂଆ ଭିଡ଼ିଓରେ ପୁଣି ଖୁବ୍ ଶୀଘ୍ର ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।